ନମସ୍କାର, ସମସ୍ତ ଦ୍ୱିତୀୟ ଶ୍ରେଣୀର ଭାଇ ଓ ଭଉଣୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ପଢ଼ିବା ଚିତ୍ର ଦେଖି ଗପ କୁହ। ଆମେ ହସଖୁସି ବହିର ପ୍ରଥମ ପାଠ, ପାଠ 1 ପଢ଼ିବା, ଚିତ୍ର ଦେଖିବା ଏବଂ କହିବା। ଦେଖ, କାଉଟି ଖରାରେ, ବହୁତ ଖରାରେ ଏଣେ ତେଣେ ବୁଲୁଛି। ତାକୁ ବହୁତ ଶୋଷ ହେଲା। ଦ୍ୱିତୀୟ ଚିତ୍ରରେ ଦେଖ, ସେ ବୁଲୁ ବୁଲୁ ଗୋଟିଏ କୂଅ ପାଖରେ ଗୋଟେ ମାଠିଆରେ ଅଳ୍ପ ଟିକିଏ ପାଣି ଅଛି, ତାହା ସେ ଦେଖିଲା। ସେ ଭାବିଲା, ମୁଁ କିପରି ପାଣି ପିଇବି? ବହୁତ ଶୋଷିଲା ଥାଏ। ତାପରେ ଦେଖ, ସେ ଗୋଟେ ବୁଦ୍ଧି ପାଞ୍ଚିଲା, ଏତେ ତଳେ ପାଣି ଅଛି, ମୁଁ ଥଣ୍ଟ ତ ପାଉନି, ମୁଁ କିପରି ପାଣି ପିଇବି? ଗୋଟିଏ ବୁଦ୍ଧି ସେ ଉପାୟ ପାଞ୍ଚିଲା କି ଦେଖିଲା ଆଖପାଖରେ ସେ ରାସ୍ତା କୂଅର ଚାରିପାଖରେ ବହୁତ ଗୁଡ଼ିଏ ଗୋଡ଼ି ବା ଛୋଟ ଛୋଟ ପଥର ପଡ଼ିଛି। ତାକୁ ଆଣି ମାଠିଆ ଭିତରେ ପକାଇଲା। ଗୋଟେ ଦୁଇଟା ପକାଇଲା ପରେ ପାଣି ଧୀରେ ଉପରକୁ ଅଳ୍ପ ଟିକିଏ ଉଠିଲା, ତାପରେ ଅଳ୍ପ ଟିକିଏ ଉଠିଲା। ଏଇଭଳି ଭାବରେ ସେ ଗୋଡ଼ି ମାଠିଆ ଭିତରେ ପକେଇ ଚାଲିଥାଏ। ପାଣି ଧୀରେ ଧୀରେ ଉପରକୁ ଆସୁଥାଏ। ବେଳେବେଳେ କାଉ ତାକୁ ଚେକ୍ କରୁଥାଏ, ତାର ଥଣ୍ଟ ପାଇଲା କି ନାହିଁ। ସେଥିପାଇଁ ସେ ପରିଶ୍ରମ କରି ଚାଲିଲା, ଗୋଡ଼ି ପକାଇ ଚାଲିଲା। ଦେଖିଲା ପାଣି ବହୁତ ଉପରକୁ ଉଠିଗଲା, ସେ ତା ଥଣ୍ଟ ପାଉଛି ଏବଂ ସେ ଆନନ୍ଦରେ ପାଣି ପିଇ ସେ ନିଜ ଘରକୁ ଫେରିଗଲା, ନିଜ ବସାକୁ ଚାଲିଗଲା। ଆମେ ଏହି ଗପରୁ ଦେଖିଲେ କି ବିପଦ ବେଳେ ଆମେ ଉପସ୍ଥିତି ବୁଦ୍ଧି ଅନୁସାରେ ଆମେ କାର୍ଯ୍ୟ କଲେ ଆମେ ନିଶ୍ଚୟ ସଫଳ ହେଇପାରିବା। ପରିଶ୍ରମ କରି ଚାଲ, ଫଳକୁ ଆଶା ରଖ ନାହିଁ। ଯଦି ତୁମେ ପରିଶ୍ରମ କରି ଚାଲିବ, ନିହାତି ଦିନେ ନା ଦିନେ ଭଲ ମଣିଷଟିଏ ହେଇପାରିବ। ଆମେ କାଉ ପାଖରୁ କ'ଣ ଶିଖିଲେ? ପରିଶ୍ରମ କରି ଚାଲ, ଫଳକୁ ଆଶା ରଖ ନାହିଁ, ଫଳ ଆପେ ଆପେ ମିଳିଯିବ। ଯଦି ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଗୋଟିଏ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ସର୍ବପ୍ରଥମେ ତୁମ ପାଖରେ ପହଞ୍ଚି ପାରିବ। ଜୟ ହିନ୍ଦ, ଜୟ ଭାରତ।